କାର୍ତ୍ତିକ ପୂର୍ଣ୍ଣମୀରେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଲଗାଇଲେ ଗଞ୍ଜାମ ଜିଲ୍ଲାପାଳ। ଆସନ୍ତାକାଲି ଦିନ 2ଟାରୁ 24 ଘଣ୍ଟା ପାଇଁ ବନ୍ଦ ରହିବ ଗୋପାଳପୁର, ସୋନାପୁର, ଆର୍ଯ୍ୟପଲ୍ଲୀ ସମୁଦ୍ରକୂଳ। ଯାଇପାରିବେନି ପର୍ଯ୍ୟଟକ, ବୋଇତ ବନ୍ଦାଣ ମନା। ଏପଟେ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। 100ଟି ଦେଶରେ ମାଡ଼ି ଚାଲିଛି ଅନଲାଇନ୍ ଶିଶୁ ଯୌନ ନିର୍ଯାତନା। ସିବିଆଇ ଚଢ଼ାଉ ପରେ ଖୋଲୁଛି ଗୁମର। ଓଡ଼ିଶାରେ ବି ଲମ୍ବିଛି ଚେର। ସହଜରେ ଟଙ୍କା ରୋଜଗାର ପାଇଁ ଭିଡିଓ ଡାଉନଲୋଡ୍ କରି ଭାଇରାଲ କରୁଥିଲା ଅଭିଯୁକ୍ତ। ୟୁଟ୍ୟୁବରୁ ଶିଖିଥିଲା ଢେଙ୍କାନାଳର ସୁରେନ୍ଦ୍ର ନାୟକ। ପୁରୀକୁ ନେଇ ବିଜେପି ଓ ବିଜେଡି ଟଣାଓଟରା। ଷ୍ଟେସନର ନାମ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ସମ୍ବିତ ପାତ୍ରଙ୍କ ଦାବି। କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ରଖିଲେ ଯୁକ୍ତି। ଅଶ୍ୱିନୀ ବୈଷ୍ଣବ କହିଲେ, ଗୃହ ମନ୍ତ୍ରାଳୟଙ୍କୁ ରାଜ୍ୟ ସରକାର ପଠାନ୍ତୁ ସୁପାରିଶ। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ଓ ଗିରଫ ଦାବିରେ ବିଜେପିର ଦସ୍ତଖତ ଅଭିଯାନ। ଦିବ୍ୟଶଙ୍କରଙ୍କ ସଫେଇ, କହିଲେ ଯାଇନାହାନ୍ତି ସନସାଇନ୍ ସ୍କୁଲ, ଯାଆନ୍ତି ମହାଲିଙ୍ଗ କଲେଜ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା କଂଗ୍ରେସ। ସ୍କୁଲ ବନ୍ଦ ଯୋଗୁଁ ବଢ଼ିଲା ଘରୋଇ ଟ୍ୟୁସନ। କରୋନା କାଳରେ ଆସିଲା ଅସର ରିପୋର୍ଟ। ବର୍ଷକରେ 14% ଅଧିକ ପିଲା ଯାଉଛନ୍ତି ଟ୍ୟୁସନ। 2018 ତୁଳନାରେ ବଢ଼ିଛି ସ୍ମାର୍ଟଫୋନ୍ର ବ୍ୟବହାର। 65% ଅଭିଭାବକଙ୍କ ପାଖରେ ରହିଛି ଫୋନ୍। ଗ୍ୟାସ୍ ଦରକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। 22, 23 ଓ 24ରେ ଆରଡିସି ଅଫିସ ସାମ୍ନାରେ ଧାରଣା ଓ ଧର୍ମଘଟ। ଦର ହ୍ରାସ ନହେଲେ ଆନ୍ଦୋଳନ ହେବ ତୀବ୍ର। ବିଜେପି କହିଲା, ମମିତା ପ୍ରସଙ୍ଗ ଏଡ଼ାଇବାକୁ ଚାଲ। ଏବଂ ବିଜୟରୁ ଆରମ୍ଭ ହେଲା ରୋହିତଙ୍କ ଅଧିନାୟକ ଇନିଂସ। ଟି-20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 5 ୱିକେଟରେ ହରାଇଲା ଭାରତ। 1-0ରେ ସିରିଜ୍ ଆଗୁଆ।